बड़ा ही चूतिया है ये साला। देख गौर से देखिए इस इंसान को। तो भाई आओ, can you please break it out?
ଜୟ ଜଗନ୍ନାଥ, ମୁଁ ଦୀପକ। ଆଜି ଆମେ ଯାଉଛୁ। ଭାଇ, ଆମେ କୁଆଡ଼େ ଯାଉଛନ୍ତି?
ଆଜି ତ ମୁଭି ଦେଖିବା ପାଇଁ।
ଆମେ ମୁଭି ଦେଖିବା ପାଇଁ ଯାଉଛନ୍ତି।
ବଟ୍ ମୁଁ ଜାଣିବା ପାଇଁ ଚାହୁଁଛି, ଏ ଭଦ୍ର ବ୍ୟକ୍ତି କାନ୍ଦୁଛନ୍ତି କ'ଣ ପାଇଁ?
What is the reason? କ'ଣ?
What is the reason, bro? What is the reason, bro?
ଏ ଭାଇ, ଆମ ବସ୍ ଆସିଗଲା। ଆମ ବସ୍ ଆସିଗଲା, ତ ଆମେ ଯିବୁ ଏବେ ବସ୍ରେ ଯିବୁ ଟ୍ରେନ୍ ଷ୍ଟେସନ୍। ତ station metro.
Metro station, metro Sorry.
ଏଇଟା ଇମୋଜି ଲଗା। ତ ଆମେ ଯିବୁ, ଆମ ବସ୍ ଆସି ପହଞ୍ଚିଗଲା। ବହୁତ ଭିଡ଼, ତ ନେକ୍ସଟ ଭିଡ଼ିଓ ଦେଖେଇବା। ଆଉ କୋଉଠି ବସିବା?
ବନ୍ଦ କରେ।
ହେଇ ନୋ, ବନ୍ଦ କରା କରି। ବସ୍ରୁ ଓହ୍ଲେଇ ଡାଇରେକ୍ଟ ମେଟ୍ରୋ ଷ୍ଟେସନ ପହଞ୍ଚିଗଲୁ। ଏମିତି କିଛି ଅଛି ମେଟ୍ରୋ ଷ୍ଟେସନ। ଆମେ ବୋଧେ ଏଇ ବାଟେ ଯିବୁ। ଆମେ କିଛି ଏମିତି ଏପଟେ ଅଛୁ। ତ ଏମିତି କିଛି ଅଛି ପ୍ଲେସ୍। ଆଉ ମାତ୍ର 17 ମିନିଟ୍ ପରେ ଆସିବ ଆମ ଟ୍ରେନ୍, ଆମେ ଯିବୁ। ଆଗକୁ ଆଉ କ'ଣ ହେଉଛି ତ ଦେଖନ୍ତୁ। ମୋ ଭାଇର ଟିକେ ଲୁକ୍ ଦେଖିପାରୁଥିବ। ଭାଇ ଲୁକ୍। ମେଟ୍ରୋ ଆସିଗଲା। ମେଟ୍ରୋରେ ବସିଲା ପରେ ଭିତରେ ପ୍ରବଳ ଭିଡ଼, ପ୍ରବଳ ପ୍ରବଳ ଭିଡ଼। ଏମିତି କିଛି ଭିଡ଼ ଅଛି ଏପଟରେ। ତ ବହୁତ ସାରା ଭିଡ଼ ଅଛି ଏଠି, ତ ମୁଁ ଠିଆ ହେଇପାରିଲି। ପବନ ଭାଇ ପୁରା ଭାଇ ସବୁ ଦେଖ ଓହ୍ଲେଇ ପଇଲେ। ବର୍ତ୍ତମାନ ପାଇଁ ଏମିତି କିଛି ଭିଡ଼ ଅଛି।
ରିଲାକ୍ସ ଲାଗିଲା।
ଏମିତି କିଛି ଭିଡ଼ ଅଛି ଭାଇ। ମୁଁ ଆଗକୁ ବଢ଼ି ପାରୁନାହିଁ, ଏଇଠି ଫସିଯାଇଛି। ସବୁ ପଳେଇଲେ ଭାଇ, ମୋତେ ଛାଡ଼ି ଦେଇ ପଳେଇଲେ ଭାଇ। ପ୍ରବଳ ଭିଡ଼ ଆସି ଆମେ ଯେଉଁ ଜାଗାରେ ଓହ୍ଲେଇବା କଥା ଆସି ଓହ୍ଲେଇ ପଇଲୁ। ତ ଭାଇ ଆଉ ଦି ସାଙ୍ଗ ଚାଲିଛନ୍ତି ଆଗେ ଆଗେ, ମୁଁ ଏଇଠି ଅଛି। ଆମେ ଆସି ପୁରା ତଳେ ପହଞ୍ଚିଗଲୁ। ଏବେ ଭାଇ ଓଲା ବୁକ୍ କରିଛନ୍ତି, ଆମେ ଯାଇକି ଡାଇରେକ୍ଟ ଯାଇକି ସବୁ ମଲ୍ରେ ପହଞ୍ଚିଯିବୁ। ତ let's go. ତ ଆମ ଓଲା ଆସି ପହଞ୍ଚି ଯାଇଛି। ଆମେ ଏଇନା ଯିବୁ ସେଇ ଓଲା ବୁକ୍ କରିଥିଲୁ ଅଟୋରେ ଯିବୁ। ଯିବା। ମୋତେ ଟିକେ ସାଇ ପାଖରେ ବସିଲେ ବସିଗଲୁ। ଟାଣ ଟାଣ ଆମେ ଓହ୍ଲେଇଲୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା। ଚଲୋ।
ଏଇଟା ଗୋଟେ ଫାଷ୍ଟ ଭଲ ଲାଗିଲା।
ହଁ।
ପୁରା ମେଟ୍ରୋଟା ଲେଟ୍ ଆସି ଅଟୋ ସାଙ୍ଗେ ସାଙ୍ଗେ ପଳେଇଗଲା।
ଏଇଠି ସବୁ ଅଛି ନା?
ଭାଇ, ଟ୍ରାଫିକ୍।
ଟ୍ରାଫିକ୍ ଅଲଗା ପ୍ରକାର, ବେଙ୍ଗଲୋର ଟ୍ରାଫିକ୍ ଆଉ ଗାଁ ଟ୍ରାଫିକ୍ ସେମିତି ନାହିଁ।
ଅଟୋରେ ବସେଇ ଦେବି, ଆଖି ମିଶେଇ ଦେବି, ପଙ୍କଚର ହେଇଗଲା ଏଇ ଛାତି। ଆକାଶ।
ପହଞ୍ଚିଯିବା ଆଉ ଏଇଟା ଗୋଟେ ଲାଇନ୍ ଅଛି, ଏଇ ଲାଇନ୍ଟା ପହଞ୍ଚିଲା ପରେ ପହଞ୍ଚିବା।
ମାନେ ଏଇ ଲାଇନ୍ଟା, ମାନେ ଏଇ ରୋଡ଼ରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ହଲ୍ ଭିତରେ। ତ ଭାଇ ରଙ୍ଗୀନ ରଙ୍ଗୀନ ଟୋଟାଲ।
ପଚାର ପଚାର।
ସବୁ ଭୁଲି ଯାଇଛନ୍ତି କୋଉଠି କ'ଣ କରିବା ବୋଲି। ଏମିତି କିଛି ଅଛି। ଆମେ ଯେଉଁ ମୁଭି ଦେଖିବାକୁ ଅଛୁ, ସେ ମୁଭିର କିଛି ବି ନାହିଁ ପୋଷ୍ଟର କି ବ୍ୟାନର। ଆଉ ସବୁ ମୁଭିର ଆଭେଲେବଲ୍। ଏଇଟା ହେଉଛି କୁଲି ମୁଭିର ପୋଷ୍ଟର। ସବୁ ପଚରା ପଚରି ସରିଲା ପରେ ଆମେ ଆସିଲୁ। ତ ମୁଁ ଏବେ ଏମିତି କିଛି ପ୍ଲେସ୍ରେ ଅଛି।
ତ ଏବେ ଆମେ let's go ଭିତରକୁ। ତ ଆସନ୍ତୁ ଯିବା, କେମିତି କିଛି ଅଛି ଦେଖିପାରିବା। ପୁରା ଲୁକ୍ କିଛି। ଏଣ୍ଟ୍ରି ହଉ ହଉ ହିରୋଇନ୍ ଉପରୁ ଚଢ଼ିଆ। ଭାଇ, ହଲ୍ରେ ଆମେ ପହଞ୍ଚିଗଲୁ। ଭାଇ, ମୁଁ ଦେଖା ହେଉଛି କି ଦେଖାଉନି ଭାଇ, ମୁଁ ଜାଣିନାହିଁ। ତ ଆଗକୁ କ'ଣ ହବ ତ ଦେଖିପାରୁଥିବ। ମୁଭି ଷ୍ଟାର୍ଟ ହେଇନି ବୋଲି ପୁରା ଫାଙ୍କା ଅଛି। ପହଞ୍ଚିଗଲୁ ଆମ ମ୍ୟାଚ୍, ପହଞ୍ଚିଗଲୁ। କେତେ ନମ୍ବର ସିଟ୍ ଭାଇ? ମୁଁ ଦେଖାଉଛି କି ନ ଦେଖାଉଛି? ତ ଲାଇଟ୍ ପାଖକୁ ପଳେଇ ଆଇଲି। ଭାଇ, ଆମର ସିଟ୍ ହେଉଛି ପୁରା ସଭା ଉପରେ।
ಡೈಲಿ ಹೋಗುತ್ತಿದೆ. You need daily healing. Vicco turmeric cream ಅರಿಶಿಣ ಮೆಲನಿನ್ ಪ್ರೊಡಕ್ಷನ್ ಸ್ಲೋ ಮಾಡುತ್ತೆ, ಡಾರ್ಕ್ ಸ್ಪಾಟ್ ಸಹಾಯ ಮಾಡುತ್ತೆ.
ତ ଏମିତି କିଛି ଅଛି।
ಸ್ಯಾಂಡಲ್ವುಡ್ ಆಯಿಲ್.
ଆଦଉଛି ତ ଆମ ମୁଭି କେତେ ଷ୍ଟାର୍ଟ ହବ?
5 ମିନିଟ୍।
ଆଉ 5 ମିନିଟ୍।
ଆଉ 5 ମିନିଟ୍ ଷ୍ଟାର୍ଟ ହେଇଯିବ।
ତ ଆଉ 5 ମିନିଟ୍ ପରେ ଆମର ଷ୍ଟାର୍ଟ ହେବ। ପୁରା ଅନ୍ଧାର ଅଛି। ତ 5 ମିନିଟ୍ ପରେ ମୋବାଇଲ ଟୋଟାଲ୍ ବନ୍ଦ ହେଇଯିବ। ତ ତା ପୂର୍ବରୁ ଯାହା କରିବା କଥା କରିଦିଅ। ତ ଏବେ ମୁଭିର ଆଡ଼୍ ଦେଇଛି, ତ ସବୁ ଚାଲିଯାଇଛନ୍ତି ବାହାରକୁ। ତ ମୋ ଭାଇମାନେ ବି ସବୁ ଚାଲିଯାଇଛନ୍ତି, କେବଳ ମୋତେ ଛାଡ଼ି ଦେଇକି। ମୁଁ ଆଡ଼େ ଲାଇଟ୍ ପଡ଼ୁଛି, ଦେଖିପାରୁଥିବ, ଲାଇଟ୍ ପଡ଼ୁଛି। ତ ସେଇ ଲାଇଟ୍ ଜାଗାକୁ ମୁଁ ପଳେଇ ଆସିଛି ଭିଡ଼ିଓ ବନେଇବା ପାଇଁ। ତ ଏବେ ହିଁ କେବଳ ମୋବାଇଲ ଓପନ୍ କରିହେବ। ଯେତେବେଳେ ମୁଭି ଷ୍ଟାର୍ଟ ହେବ, ତ ମୋବାଇଲ ପୁରା ଟୋଟାଲ୍ ବନ୍ଦ ହେବ। ତ ଚାଲିଛି ସେମିତି କିଛି ଆଉ ଏନ୍ଜୟ। ଭାଇ ମନି ଗୋଟେ ପପକର୍ନ ନେଇ ଆସିଛନ୍ତି, ଆଉ ଭାଇର ମୋର ଏଇନା ବସିକି ଖାଇବୁ। ଏମିତି କିଛି ଅଛି ପପକର୍ନ, ବଡ଼ଟେ ଜାଳିରେ ଜାଳି।
ଏମିତି ଧରନ୍ତି ତଳ ଆଡୁ, ଏମିତି ଧରି ଦେଖାନ୍ତି।
ଏମିତି ଧର।
ଗୋଟେ ଧରିଛି ବୁରା।
ଏ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, କିନ୍ତୁ ପପକର୍ନ ଧରି। This is popcorn. ତ ମୁଭି ଦେଖିକି ଆସିସାରିଲା ପରେ ଆମେ ଯାଉଛୁ ଫେମସ୍ ଜାଗା ଜୁଡ଼ିଓ ସପିଂ କରିବା ପାଇଁ। ତ ବନି ରୁହନ୍ତୁ। ପ୍ରବଳ ଭିଡ଼ ହେଇଗଲା ରେ। ଟ୍ରାଫିକ୍ 15 ମିନିଟ୍ ହେଲାଣି ଭାଇ, ଏମିତି ଠିଆ ହେଇଛନ୍ତି। ତ ମୁଁ ଏମିତି କିଛି ପ୍ଲେସ୍ରେ ଅଛି, ଏମିତି କିଛି ପ୍ଲେସ୍ରେ ଅଛି। ଏବେ କିଛି ଡ୍ରେସ୍ ଫ୍ରେସ୍ କିଣି ନେବୁ, କିଣିକି ଆଣିକି ଯିବୁ। ଆଉ ଏମିତି କିଛି ଅଛି। ହାଏ, ଏଇଟା ହେଉଛି ଜୁଡ଼ିଓ ସପିଂ ମହଲ। ଏମିତି କିଛି ପ୍ଲେସ୍ରେ ଅଛି ମୁଁ ବର୍ତ୍ତମାନ ପାଇଁ। କେବଳ କିଣାକିଣି ପଛରେ କରିବି, ଆଗରେ ବୁଲିବି, ତାପରେ ଯାଇକି କିଣିବି। ଆମେ ଯେଖିଣା ଯେଉଁ ଫ୍ଲୋରରେ ଅଛୁ, ଏଇଟା ଆମେ ଏଇ ଯେଉଁ ଫ୍ଲୋରରେ ଅଛୁ, ଆମେ ତିନି ତାଲାରେ ଅଛୁ। ତ ତିନି ତାଲାରେ କାହିଁକି ନା ପ୍ରଥମ ତାଲାରେ ଲେଡ଼ିସ୍, ତାପରେ ସେକେଣ୍ଡ ତାଲାରେ ବି ଲେଡ଼ିସ୍, ତାଲାରେ କେବଳ ଜେଣ୍ଟସ୍ ମାନଙ୍କ ପାଇଁ ଅଛି। ତାହେଲେ ଜାଣିପାରୁଥିବେ କେତେ ମାଇଣ୍ଡ ଲଗେଇଛନ୍ତି ଏଇଟା କରିବା ପାଇଁ। ଚାଲ, let's go. ସୁ ଚଏସ୍ କରୁଛନ୍ତି, କୋଉଟା ନେବେ ଜାଣିପାରୁନାହାନ୍ତି। ହଁ, ଖାଲି ଇଂଲିଶ। ମୋ ଭାଇ ସେତେବେଳେ ହେଲେଣି ସୁ ଦେଖୁଛନ୍ତି, କିନ୍ତୁ ଗୋଟେ ପସନ୍ଦ ଆସୁନି। ଆମର ରଜନ ଦୋକାନ ବେଷ୍ଟ।
ଟିକେ ଚଏସ୍ କର।
ଏମିତି କିଛି ସୁ ଅଛି ମେଞ୍ଚେ। ଏଇ ଗୋଟେ ଭଲ ଜିନିଷ ଦେଖିନି, ଏଇଟା ହେଉଛି ଜୁଡ଼ିଓ, ବେଙ୍ଗଲୋରର ପୁରା ଫେମସ୍ ଜୁଡ଼ିଓ। ତ ଜୁଡ଼ିଓରେ ଆମେ ଆସିକି ସୁ କିଣାକିଣି କରୁଛୁ। ଏମିତି କିଛି ସବୁ ଅଛି, ଏପଟେ ସୁ, ସେପଟରେ ଡ୍ରେସ୍।
थारा भाई जोगिंदर का गाड़ी है ये। भाई।
ଫର୍ଚୁନର।
एक कट कर देना।
ବାଙ୍ଗାଲୋର ସିଟିରେ ଟ୍ରାଫିକ୍ ପ୍ରବଳ, ଟ୍ରାଫିକ୍ ପୁଲିସ ବି ଆଭେଲେବଲ୍। ଭାଇ ସାହେବ, ପ୍ରବଳ ଭିଡ଼। କି ମହଲ? UB city.
या ऊपर ना इतना ये नहीं है।
ହଁ, ଏଇଟା କିସଟା ଯାହା ବି ହଉ, କିନ୍ତୁ ଗୋଟେ ବଢ଼ିଆ ହେଇଛି। ଭିଡ଼ିଓ ଟିକେ ଡେରି ନ କରି ଏଇଠି ସମାପ୍ତ କଲି। ଜୟ ଜଗନ୍ନାଥ।